ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ପୁରୀ ବାସେଳି ସାହି ଥାନା ପୋଲିସକୁ ସଫଳତା। ଗାଡି ଚେକିଂ ବେଳେ ଧରା ହେଲେ ବ୍ରାଉନ୍ସୁଗାର ଚୋରା ଚାଲାଣକାରୀ ଗ୍ୟାଙ୍ଗ। ସେମାନଙ୍କଠୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ୍ସୁଗାର ସହ ମାରଣାସ୍ତ୍ର। 273 ଗ୍ରାମ 35 ମିଲିଗ୍ରାମର ବ୍ରାଉନ୍ସୁଗାର, ଜରି ପ୍ୟାକେଟ ସହ ଏକ ପିସ୍ତଲ, ଗୋଟେ ଗୁଳି ବି ଜବତ ହୋଇଛି। ବ୍ରାଉନ୍ସୁଗାର ଚାଲାଣ ପାଇଁ ବ୍ୟବହୃତ ଏକ କାର, ଗୋଟେ ପଲସର ମୋଟରସାଇକେଲ, ଗୋଟେ ମୋବାଇଲ, ନଗଦ 950 ଟଙ୍କା ବି ଜବତ ହୋଇଛି। ଚୋରା ଚାଲାଣ ଅପରାଧରେ ପୁରୀର ଖଣ୍ଡିଆବନ୍ଧ, ନରେନ୍ଦ୍ର କୋଣ, ବାସେଳି ସାହି ଓ ଖୋର୍ଦ୍ଧା ଟାଉନ ଅଞ୍ଚଳର 6 ଜଣଙ୍କୁ ଗିରଫ କରାଯାଇଛି। ହେଲେ ବାକି 9 ଜଣ ଫେରାର ହୋଇଯାଇଛନ୍ତି। ବାସେଳି ସାହି ଥାନା ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ଛାନଭିନ କରୁଛି। ପୁରୀ ବାସେଳି ସାହି ଥାନା ପୋଲିସକୁ ସଫଳତା। ଗାଡି ଚେକିଂ ବେଳେ ଧରାପଡ଼ିଛନ୍ତି ବ୍ରାଉନ୍ସୁଗାର ଚୋରା ଚାଲାଣକାରୀ ଗ୍ୟାଙ୍ଗ ଏବଂ ସେମାନଙ୍କଠାରୁ ଜବତ ହୋଇଛି ବ୍ରାଉନ୍ସୁଗାର ସହ ମାରଣାସ୍ତ୍ର। 273 ଗ୍ରାମ 35 ମିଲିଗ୍ରାମର ବ୍ରାଉନ୍ସୁଗାର ଜବତ ହୋଇଛି। ତା ସହିତ ଗୋଟେ ପିସ୍ତଲ, ଗୋଟେ ଗୁଳି ମଧ୍ୟ ଜବତ ହୋଇଛି। ପଲସର ମୋଟରସାଇକେଲ, ଏକ କାର, ଗୋଟେ ମୋବାଇଲ, ନଗଦ 950 ଟଙ୍କା ବି ଜବତ ହୋଇଛି ଏବଂ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 9 ଜଣ ଫେରାର ହୋଇଯାଇଥିବାରେ ସକ୍ଷମ ହୋଇଛନ୍ତି। ବାସେଳି ସାହି ଥାନା ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ଛାନଭିନ କରୁଛି। ଗାଡି ଚେକିଂ ବେଳେ ଧରାପଡ଼ିଛନ୍ତି ବ୍ରାଉନ୍ସୁଗାର ଚୋରା ଚାଲାଣକାରୀ ଗ୍ୟାଙ୍ଗ। ସେମାନଙ୍କଠୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ୍ସୁଗାର ଏବଂ ମାରଣାସ୍ତ୍ର। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଆଡ଼କୁ ମୁହାଁଇବ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଲଘୁଚାପ ଜନିତ ବର୍ଷା ଆସନ୍ତା 7 ତାରିଖ ଯାଏ ଲାଗି ରହିବ। ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଏ ସମୟ ଭିତରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ହୋଇ ରବିବାର ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଲଘୁଚାପ ସ୍ଥିର ଥିବାରୁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବୋହିବ। ସମୁଦ୍ର ଅଶାନ୍ତ କାରଣରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି।
अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश रहेगा, हेवी हेवी रेनफॉल भी रहेगा। मेनली गजपति, गंजम, रायगड़ा, कंधमाल, कालाहांडी, बौद्ध, बोलांगीर, ढेनकेनाल, अंगुल, पुरी, खुर्दा, बालासोर, भद्रक, कटक, जगतसिंहपुर, केंद्रपाड़ा, ये सब डिस्ट्रिक्ट्स में एक दो जगह करके हेवी रेनफॉल हो सकता है। फिर कल भी इस तरह से ही मेनली साउथ उड़ीसा में मोस्ट ऑफ the places में सभी जगह में हल्का से मध्यम बारिश रहेगा। नॉर्थ उड़ीसा में भी मेनी प्लेसेस में हल्का से मध्यम बारिश सभी डिस्ट्रिक्ट्स में रहेगा। हेवी रेनफॉल भी एक्टिविटी कुछ जिला में, मेनली इंटीरियर उड़ीसा का डिस्ट्रिक्ट्स और कोस्टल में भी एक दो डिस्ट्रिक्ट्स में मेनली साउथ का में होने का चांसेस है। फिर डे 3 मीन्स 6 तारीख को भी रेनफॉल एक्टिविटी रहेगा। 6 तारीख में इंटीरियर उड़ीसा में मोस्ट ऑफ the places में रहेगा और कोस्टल उड़ीसा में मेनी प्लेसेस में रहेगा। कोस्टल उड़ीसा में थोड़ा कम होने का चांसेस है। और 6 तारीख में हेवी टू हेवी रेनफॉल जो रहेगा वो भी इंटीरियर उड़ीसा का मेनली वेस्टर्न उड़ीसा का डिस्ट्रिक्ट में रहने का चांसेस है। और फिर 7 तारीख से रेनफॉल एक्टिविटी कम रहेगा, हल्का से मध्यम बारिश रहेगा कुछ कुछ जगह में, मेनी कुछ कुछ जगह में रहेगा। 7 तारीख से रेनफॉल एक्टिविटी कम होने का चांसेस है।
ପୁଣି ବଳକା ହେଲା ଜଳକା, ବଢ଼ିଲା ବନ୍ୟା ଆଶଙ୍କା। ଲଘୁଚାପ ଫଳରେ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଜଳକା ନଦୀର ଜଳସ୍ତର କ୍ରମାଗତ ବୃଦ୍ଧି ପାଉଛି। ଗତକାଲିଠୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଗତି କରୁଛି। ଜଳକାର ବିପଦ ସଂକେତ ମଥାନୀରେ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6.20 ମିଟର। ତେବେ ଜଳସ୍ତର ଆଉ ବୃଦ୍ଧି ହେଲେ ବସ୍ତା ବ୍ଲକର 5ଟି ପଞ୍ଚାୟତ ପାଇଁ ବିପଦ ରହିଛି। ମଥାନୀରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ବର୍ତ୍ତମାନର ଯଦି ଜଳକା ସ୍ଥିତି ଦେଖିବା, କେମିତି ଦେଖୁଛନ୍ତି ଏବଂ ଯେହେତୁ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି, କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ସ୍ୱାତି, ଦେଖନ୍ତୁ ଆମେ ଯୋଉ ମଥାନୀରେ ଅଛୁ, ଏଠି ହଉଛୁ ଜଳସ୍ତର ଯୋଉଠି ମପାଯାଏ। ଆପଣଙ୍କ ଚିତ୍ର ଦେଖେଇବା ଯେ ବର୍ତ୍ତମାନ ଯାହା 9ଟା ସୁଦ୍ଧା ସୂଚନା ଆସିଛି, 6.25 ଜଳସ୍ତର ପହଞ୍ଚିଛି ଏବଂ ଜଳସ୍ତର ଯାହା ଗୋଟେ ଆଶ୍ୱସ୍ତିର ବିଷୟ ହେଇପାରିବ, କାରଣ ଆମେ କଥା ହଉଥିଲୁ ବର୍ତ୍ତମାନ ଇରିଗେସନ ବିଭାଗ ପକ୍ଷରୁ ଆସିଥିଲେ ଯାଞ୍ଚ କରିବା ପାଇଁ କେତେ ପରସେଣ୍ଟ ବଢିଛି।
ତାଙ୍କ ସହ ଯାହା କଥା ହଉଥିଲୁ ଯେ ଜଳସ୍ତର ବେଶୀ ଆଉ ବୃଦ୍ଧି ହଉନି, କନଷ୍ଟାଣ୍ଟ ହବା ଭଳି ଜଣାପଡୁଛି। ତେଣୁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ, ଯଦି ଜଳସ୍ତର କନଷ୍ଟାଣ୍ଟ ହେଇଯିବ ତାହେଲେ ବଡ଼ ବିପଦର ଆଶଙ୍କା ଟଳିବ। କିନ୍ତୁ ଯଦି ଆପଣଙ୍କୁ ଆମେ ପୁରା ନଦୀର ଚିତ୍ର ଦେଖିବା ଯେ ଯୋଉ ଫ୍ଲୋ ରୁହେ ସାଧାରଣତଃ ବନ୍ୟା ସମୟରେ, ସେତେ ମାତ୍ରାର ଫ୍ଲୋ ରହିନି, ତାହେଲେ ଇଏ ଗୋଟେ ଆଶ୍ୱସ୍ତିର ବିଷୟ ମଧ୍ୟ କହିପାରିବା, କାରଣ ଯେତେ ଜୋରରେ ପାଣିର ଫ୍ଲୋ ରୁହେ ସେତେ ଜଲ୍ଦି ବୃଦ୍ଧି ହେଇଥାଏ ଜଳସ୍ତର। କିନ୍ତୁ ତଥାପି ଯେହେତୁ 6.20 ମିଟର ରହିଛି ଏବଂ ଇଏ ଯଦି କ୍ରମଶଃ ବୃଦ୍ଧି ପାଇ 6.50 ମିଟରରୁ ଅଧିକ ହେବ, ତାହେଲେ ନିଶ୍ଚିତ ଭାବରେ ଯୋଉ ବସ୍ତା ବ୍ଲକର ରହୁଛି 5ଟି ପଞ୍ଚାୟତ, ଆମେ ମଥାନୀ ସମେତ ଦେଖିବା ଆହୁରି 4ଟି ପଞ୍ଚାୟତ ରହୁଛି ଯେଉଁଗୁଡ଼ିକ ଅଧିକ ନଦୀ କୂଳିଆ ଅଞ୍ଚଳ ରହିଛି ଆଉ ତଳିଆ ଅଞ୍ଚଳ ରହିଛି, ଏଗୁଡ଼ିକ ପାଇଁ ବିପଦ ରହିଛି। ସେଭଳି ସଦର ବ୍ଲକରେ ମଧ୍ୟ 2ଟି ପଞ୍ଚାୟତ ରହୁଛି, ରସଲପୁର ଏବଂ ଶ୍ରୀରାମପୁର, ଏ 2ଟି ପଞ୍ଚାୟତ ମଧ୍ୟ ପାଇଁ ମଧ୍ୟ ବିପଦ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ଜଳସ୍ତର ଯଦି ବା ବିପଦ ସଂକେତ ଉପରେ ରହିଛି ଏବଂ ଗତକାଲିଠୁ ହିଁ ରହିଥିଲା, ତେଣୁ ସେଭଳି ଆଶ୍ୱସ୍ତିର ବିଷୟ ଗୋଟେ ହେଉଛି ଯେ ଜଳସ୍ତର ବର୍ତ୍ତମାନ ସେତେ ମାତ୍ରାରେ ବୃଦ୍ଧି ପାଉନି ଏବଂ ଯାହା କନଷ୍ଟାଣ୍ଟ ହେବାର ମଧ୍ୟ ଆଶା ରହିଛି। କାରଣ ବର୍ତ୍ତମାନ ସମୁଦ୍ର ଜୁଆରିଆ ସମୟ, ଯେତେବେଳେ ଜୁଆର ଯେତେବେଳେ କମିବ ସମୁଦ୍ରରେ, ସେତେବେଳେ ସାଧାରଣତଃ ଦେଖାଯାଏ ଯେ ଜଳସ୍ତର କିଛି ପରିମାଣରେ କମିଯାଏ, କାରଣ କିଛି ଜଳ ନିଷ୍କାସିତ ହୋଇଯାଏ ସମୁଦ୍ର ଭିତରକୁ। ତେବେ ଉପର ମୁଣ୍ଡରେ କେତେ ମାତ୍ରାରେ ଆଜି ବର୍ଷା ହେଉଛି ତା ଉପରେ ମଧ୍ୟ ଗୋଟେ ନିର୍ଭର କରୁଛି ଯୋଉ ଜଳକା ନଦୀର ଜଳସ୍ତର, କାରଣ ଉପର ମୁଣ୍ଡରେ ଯେତିକି ବର୍ଷା ହେବ ତାର ପ୍ରାୟ 12 ଘଣ୍ଟା ପରେ ଜଳ ଆସି ପହଞ୍ଚିବ। ତେଣୁ ଯେତେବେଳେ ଉପର ମୁଣ୍ଡରେ ଯଦି ଆଜି ବର୍ଷା ସେଭଳି ପରିମାଣରେ ହେବ ନାହିଁ, କାରଣ ବାଲେଶ୍ୱର ବର୍ତ୍ତମାନ ଯାହା ପାଣିପାଗ ଦେଖୁଛୁ, ଯଦି ବା ସକାଳଠୁ ବର୍ଷା ହେଉଥିଲା, ଲାଗି ରହିଥିଲା ବର୍ଷା, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଖରା ହେଲାଣି ଏବଂ ବର୍ଷା ବନ୍ଦ ହେଇଯାଇଛି। ତେଣୁ ଯଦି ବର୍ଷା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ତାହେଲେ ଆମେ କହିପାରିବା ଯେ ଗୋଟେ ଆଶ୍ୱସ୍ତିର ବିଷୟ, ଆଉ ଜଳସ୍ତର ସେତେ ବଢିବ ନାହିଁ। ଯୋଉ ଇଏ ହେଉଛି ପଞ୍ଚମ ଥର ପାଇଁ ଚଳିତ ବର୍ଷରେ ଦେଖିବା ଯଦି ବିପଦ ସଂକେତ ଉପରକୁ ଆସିଛି, କିନ୍ତୁ ବନ୍ୟା ପରିସ୍ଥିତି ଉପୁଜିଛି ମାତ୍ର 2 ଥର। ତେଣୁ ଏଥର ଆଶ୍ୱସ୍ତି ରହିଛି, ଆଶଙ୍କା ଯଦି ବା ବନ୍ୟା ପାଇଁ ରହିଛି, କିନ୍ତୁ ଆଶ୍ୱସ୍ତି ରହିଛି ଜଳସ୍ତର ଆଉ ବେଶୀ ବଢିବ ନାହିଁ ବୋଲି। ସ୍ୱାତି।
ତ ସତ୍ୟଜିତ, ଯଦି କହିବା ପ୍ରଶାସନ ଏ ଦିଗରେ କେତେ ସଜାଗ ଅଛନ୍ତି ଏବଂ ପ୍ରସ୍ତୁତି କେମିତି ରହିଛି ପ୍ରଶାସନର ଯଦି ଆଗାମୀ ସମୟରେ ବନ୍ୟା ଆଶଙ୍କା ରହେ?
ନିଶ୍ଚିତ ଦେଖନ୍ତୁ, ଚଳିତ ବର୍ଷ କଥା ଯଦି ଦେଖିବା ପ୍ରାୟ 3ଟି ବନ୍ୟା, ଏଇ ଯୋଉ ଜଳକା ନଦୀ ଦେଖୁଛେ, ଜଳକା ନଦୀ ହଉ ବା ବୁଢ଼ାବଳଙ୍ଗ ନଦୀ ହଉ ବା ସୁବର୍ଣ୍ଣରେଖା, ଏ 3ଟି ନଦୀର ବନ୍ୟା ଚଳିତ ବର୍ଷ ଆସିଛି ଏବଂ ସେଥିପାଇଁ ପ୍ରଶାସନ ପ୍ରସ୍ତୁତ କରି ରହିଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ବେଶୀ ପ୍ରସ୍ତୁତିର ଆବଶ୍ୟକତା ନାହିଁ, କିନ୍ତୁ ନଜର ରଖାଯାଇଛି ଯୋଉ ବର୍ତ୍ତମାନ ଆବଶ୍ୟକତା ରହିଛି। ଜଳସେଚନ ବିଭାଗ ପୁରା ନଜର ରଖିଛି, ପ୍ରତି ଘଣ୍ଟାରେ ଅପଡେଟ୍ ଯାଉଛି ଯେ କେତେ ପରିମାଣରେ ଜଳସ୍ତର ବଢୁଛି ବା କମୁଛି, ଏ ପ୍ରତି ଘଣ୍ଟାରେ ଏଥିପାଇଁ ଡାଟା କଲେକ୍ସନ କରାଯାଉଛି ଏବଂ ତା ସହିତ ସ୍ଥାନୀୟ ତହସିଲଦାର ଏବଂ ଯୋଉ ବିଡିଓ ରହିଛନ୍ତି ଏମାନଙ୍କୁ ମଧ୍ୟ ଉପସ୍ଥିତ ରଖାଇ ସେମାନେ ମଧ୍ୟ ଭେରିଫିକେସନ କରୁଛନ୍ତି ଯୋଉଠି କୋଉଠି ଦୁର୍ବଳ ବନ୍ଧ ଥିବ, କାରଣ ପୂର୍ବରୁ ଯେତେବେଳେ ବନ୍ୟା ଆସିବା କଥା ହେଇଥିଲା ସେତେବେଳେ ଦୁର୍ବଳ ବନ୍ଧ ସାଧାରଣତଃ ମରାମତି କରାଯାଇଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ କେବଳ ନଜର ରଖାଯାଇଛି ପରିସ୍ଥିତି ଉପରେ, ସେଭଳି ଯେହେତୁ ଜଳସ୍ତର ବେଶୀ ବଢିନାହିଁ, କିନ୍ତୁ ପ୍ରଶାସନ ଆଲର୍ଟ ଅଛି ନିଶ୍ଚିତ ଆମେ କହିପାରିବା। ସାଧାରଣତଃ ଜଳସେଚନ ବିଭାଗ ଆଉ ଯୋଉମାନେ ରହୁଛନ୍ତି ବିଡିଓ, ତହସିଲଦାର, ଜରୁରୀକାଳୀନ ଅଧିକାରୀ, ଏମାନେ ଆଲର୍ଟ ରହିଛନ୍ତି, ନଜର ରଖୁଛନ୍ତି ପୁରା ସ୍ଥିତି ଉପରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କେବଳ ନଜର ହିଁ ରଖାଯାଉଛି, କାରଣ ସେଭଳି ବିପଦ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ପାଇଁ ଆସିନାହିଁ।
ଧନ୍ୟବାଦ ସତ୍ୟଜିତ, ବର୍ତ୍ତମାନର ଚିତ୍ର ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ। ଆପଣ ଦେଖୁଥିଲେ ମଥାନୀରୁ ବିପଦ ସଂକେତ ଉପରେ ଯେହେତୁ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ତେବେ ବନ୍ୟାର ଆଶଙ୍କା ନାହିଁ। ଅନ୍ୟପଟେ ପ୍ରଶାସନ ମଧ୍ୟ ସଜାଗ ଅଛି। ତେବେ ପାଗ ଶୁଖିଲା ରହିଥିବାରୁ ମଧ୍ୟ ଜଳ ବିଶେଷ ଭାବେ ପ୍ରଭାବିତ କରିବ ନାହିଁ ବୋଲି ମଧ୍ୟ ଦେଖିବାକୁ ମିଳିଛି। ଏପଟେ ସାମାନ୍ୟ ବର୍ଷା ହେଲେ ବ୍ରହ୍ମପୁର ସହରରେ ଭାସେ ନାଳ ପାଣି। ସହରର ସମସ୍ତ ତଳିଆ ଅଞ୍ଚଳରେ ନାଳ ପାଣି ଢେଉ ମାରିବା ସହ ଲୋକଙ୍କ ଘରକୁ ବି ପ୍ରବେଶ କରେ। ଦୀର୍ଘ ଦିନ ଧରି ଏଭଳି ସମସ୍ୟା ରହିଥିଲେ ବି ଏହାର ସ୍ଥାୟୀ ସମାଧାନ ହୋଇପାରୁନି, ଯାହାଫଳରେ ସହରବାସୀଙ୍କୁ ବର୍ଷା ଦିନ ହେଲେ ପାଣି ଘେରରେ ରହିବାକୁ ପଡୁଛି। ବାରମ୍ବାର ଅଭିଯୋଗ ପରେ ବି ବିଏମ୍ସିର ଅଧିକାରୀ, ସାଂସଦ, ବିଧାୟକ ସ୍ଥିତି ପରିଦର୍ଶନ କରିଛନ୍ତି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବାରମ୍ବାର ଅଭିଯୋଗ କରାଯାଇଛି ଏବଂ ବର୍ତ୍ତମାନ ବିଏମସି ଅଧିକାରୀ, ସାଂସଦ, ବିଧାୟକ ସ୍ଥିତି ପରିଦର୍ଶନ କରିଛନ୍ତି। କେମିତି ଦେଖୁଛନ୍ତି ଚିତ୍ର? ସମସ୍ୟାର ବାଟ କଣ ବାହାରୁଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ସତୀ, ଏ ଯେଉଁ ନର୍ଦ୍ଦମା ସମସ୍ୟା କଥା କହିବା ବ୍ରହ୍ମପୁର ସହର, ଏହା ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରି ଏହି ସମସ୍ୟାର ପେଶି ହେଉଛନ୍ତି ସହରବାସୀ। ବିଶେଷ କରି ମେଡ଼ିକାଲ ଛକରୁ କଥା କହିବା ଇଞ୍ଜିନିୟର ସ୍କୁଲ ଛକ ପର୍ଯ୍ୟନ୍ତ ଏଭଳି ଯେଉଁ ତଳିଆ ଅଞ୍ଚଳ ରହୁଛି, ବିଶେଷ କରି ଗଜପତି ନଗରର ଏ ଯେଉଁ ତଳିଆ ଅଞ୍ଚଳ ଅଛି, ଏଇ ତଳିଆ ଅଞ୍ଚଳରେ ବିଶେଷ କରି ନାଳ ଯେଉଁ ରହିଛି, ସାମାନ୍ୟ ବର୍ଷା ହେଲେ ନାଳ ପାଣି ଫୁଲୁଛି ଏବଂ ଏହା ସହିତ କେବଳ ସାହିରେ ସମୁଦ୍ର ଲହଡ଼ା ପାଣି ମାରୁନି ଏବଂ ସାହିର ଯେଉଁ ବିଭିନ୍ନ ଘର ଅଛି ସେ ଘର ଭିତରେ ମଧ୍ୟ ପ୍ରବେଶ କରୁଛି। ତେବେ ଯେଉଁ ଅଧିକାରୀମାନେ ବିଏମ୍ସିର ହଉ, ସାଂସଦ ଏବଂ ବିଧାୟକ ଆସିବା ପରେ ଯେଉଁ ପରିଦର୍ଶନ କରି ଯାଉଛନ୍ତି, ସେ ପରିଦର୍ଶନ ପରେ କେତେ ସୁଫଳ ହେଉଛି ନିଶ୍ଚିତ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଅଧିକାରୀମାନେ ଆସୁଛନ୍ତି, ସାଂସଦ, ବ୍ରହ୍ମପୁର ବିଧାୟକ ମଧ୍ୟ ପରିଦର୍ଶନ କଲେ, କ'ଣ ଆଶା ରଖିବେ?
ପରିଦର୍ଶନ କରି ଯିବାଟା ତ ଭଲ ଜିନିଷ, କିଛି ଖରାପ ଜିନିଷ ନାହିଁ। ହେଲେ ପରିଦର୍ଶନ କରି ଏ ଯେଉଁ ତଳ ଅଞ୍ଚଳର ପାଣିଟା କେମିତି ଶୀଘ୍ର ନିଷ୍କାସନ ହେଲେ ଉପର ଅଞ୍ଚଳର ପାଣିଟାକୁ ମାନେ ଟାଣିବ। କିନ୍ତୁ ଉପର ଅଞ୍ଚଳରେ କିଛି ନାଳ ସଫା ନ କରିକିରି ଏ ତଳ ଅଞ୍ଚଳଟାକୁ ଚଉଡ଼ା ନ କରିକିରି ପୋତି ଦେବେ, ହେଲେ ଉପରର ପାଣିଟା ଯିବ କେମିତି? ଏଗୁଡ଼ାକ ହେଉଛି ମାନେ ମ୍ୟୁନିସିପାଲିଟିର ଏଇଟା ହେଉଛି ଗୋଟେ ଅଦୂରଦର୍ଶୀ ଗୋଟେ ଜିନିଷଟା। ତେଣୁ ସେମାନେ ଯାହା କରୁଛନ୍ତି ଗୋଟେ ଭାବିଚିନ୍ତି କରିବା ଦରକାର।
ନିଶ୍ଚୟ ଭାବିଚିନ୍ତି କରିବା ଦରକାର। ଆଜ୍ଞା, ଏଇଟା ଯଦି କହିବା, ଏବେ ବର୍ତ୍ତମାନ ରାସ୍ତାକୁ ଉଠାଣ କରାଯାଇଛି, କିନ୍ତୁ ନାଳରେ ଯେମିତି ସେମିତି, ଏବେ କ'ଣ ସମସ୍ୟା?
ବହୁତ ସମସ୍ୟା ଅଛି। ପ୍ରଥମ କଥା ଅଛି, ମେନ୍ ରୋଡ଼ରୁ ନାଳଟା ଯେଉଁ ଜୟପ୍ରକାଶ ନଗର ଦେଇକି ଆସୁଛି, ସେଇଟା ଫାଷ୍ଟ ଡାଇଭର୍ଟ କରିବାର ଅଛି। ଡାଇଭର୍ଟ କରି ଅନ୍ୟ ଏକ ନାଳକୁ ସଂଯୋଗ କଲେ ଯେତିକି ପାଣି ଏହାର କାପାସିଟି ସେତିକି ପାଣି ହିଁ ଯିବ। ଅଧିକ ପାଣି ଆପଣ ଯେତେ ଗଭୀର କରନ୍ତୁ, ଯେତେ ଉଚ୍ଚା କରନ୍ତୁ, ପାଣିର ଯେତେ କାପାସିଟି। ଏଇଟା ପ୍ରଥମ କଥା। ଦ୍ୱିତୀୟ ହେଉଛି, ବାହାନା ନାଳକୁ ବର୍ଷା ଦିନରେ ହିଁ ସମସ୍ତଙ୍କ ଚିନ୍ତା ହୁଏ ଯେ ସଫା କରିବା ପାଇଁ। ବାହାନା ନାଳର ଯେତିକି ପାଣିର ସ୍ତରଟା ଗଜପତି ନଗର ଯାଉଛି, ଯେତିକି ପାଣି ସ୍ତରଟା ସେତିକି ସମାନ ହେଇଯାଉଛି। ଯଦି ସେ ଟାଣିବନି, ଏ ପାଣିକୁ ଯିବ କୁଆଡ଼େ? ଆପଣ ଏପଟ ସାଇଡ଼୍ର ପାଣିଟା ଟାଣିବନି, କଣ୍ଟ୍ରାକ୍ଟର ବି ଦେଖିବ, ଜେଇ ବି ଦେଖିବେ ଯେ ଏ ଲେବଲକୁ ଏଇଟା ଟାଣିଲା ଭଳିଆ କେତେ ଦୂର ଉଚ୍ଚା କରିବେ କି ଗଭୀର କରିବେ କି ଉଚ୍ଚା କରିବେ, ସେଇଟା ଚିନ୍ତା କରିବେ। ସେମାନେ ଯଦି ସେଇଟା ଦେଖିବେନି, ଏ ପାଣିଟା ସ୍ଥିର ହେଇକି ଅଛି, ଏ ପାଣିଟା ଏପଟୁ ଟାଣିକି ଏପଟେ ନେଉଛି, ତ ଗୋଟେ ନାଳର ପାଣିଟା ଯିବ କୁଆଡ଼େ? ଏଇଠୁ ଗଲା 13 ନମ୍ବର ଟର୍ଣ୍ଣିଂରେ ଯେଉଁ ଜାଗାଟା ଅଛି ଗଜପତି ନଗରର, ସେଠି ଯେତିକି ଯାକ ଆପଣଙ୍କ ବିଏସ୍ଏନ୍ଏଲ୍ର ପାଇପ୍, ଆପଣଙ୍କର ଆସିଲା ପିଏଚ୍ଡିର ପାଇପ୍, ସବୁ ପାଇପ୍ ଅଛି। ସେ ପାଇପ୍ ଯଦି ଉଚ୍ଚା କରାଯିବନି, ସେ ଯେତିକି ପାଇପ୍ ଅଛି ସେ ପାଇପ୍ରେ ସବୁ ଯାକ ବୋଟଲ, ଅଖା, କନା।
ଆଜ୍ଞା, ଆପଣ କ'ଣ କହିବେ? ଯେହେତୁ ସମସ୍ୟା ଅନେକ ଦିନର, କେବେ ସମାଧାନ ହେବ?
ହଁ, ଇଏ ତ ଦୀର୍ଘ ଦିନର ସମସ୍ୟା। ତଥାପି ଅଫିସରମାନେ ଆସୁଛନ୍ତି, ଅଧିକାରୀମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଯାହା ମୋର ବନ୍ଧୁମାନେ କହିଲେ ଯେ ଯଦି ତଳ ପାଣିଟା ନ ଟାଣିବ, ଉପର ପାଣିଟା ଯିବ କୁଆଡ଼େ କହୁନାହାନ୍ତି? ସେ ଗୋଟିଏ ନାଳରେ ଆଣି ସବୁ ଜାଗା ଯୋଡ଼ିଦେଲେ। ସେପଟେ ଆମକୁ କହିଲେ କ'ଣ ନା ଆମେ ସେ ପାଣିଟାକୁ ଦୁଇ ଭାଗ କରିଦେଉଛୁ, ଯେଉଁଟାକି ଆପଣଙ୍କର ବିଦ୍ୟୁତପୁରୀ ବାଟେ ଗୋଟେ ପଳେଇଯିବ। ସେ ପର୍ଯ୍ୟନ୍ତ ସେ କାମ ସରିଲା ନାହିଁ। ଆଚ୍ଛା, ଆଜି ମାତ୍ର ଅଧଘଣ୍ଟା କି 45 ମିନିଟ୍ ବର୍ଷାଟି ହେଇଥିବ, ସେ ବର୍ଷାର ଅବସ୍ଥା ହେଉଛି ଏହା। ଆପଣ ସାର୍ଙ୍କର ଲାଇନ୍ରେ ଦେଖିବେ, ସେଠି ପୁରା ଏକଦମ ପଙ୍କ ଗଦା ହେଇଯାଇଛି। ତେଣୁ ପ୍ରଥମ କଥା ହେଉଛି ଅନୁଧ୍ୟାନ କରାଯାଉ, ତା ଉପରେ ପ୍ରପରଲି ନିଆଯାଉ, ଯେଭଳି ଭାବରେ ପାଣିଟା ଟାଣିକି ନେବ। ଉପରେ ଯେଉଁ ଦୋକାନ ଅଛି, ଯଦି ଅଧଘଣ୍ଟା ବର୍ଷା ହେଇଯାଉଛି, ଯେତକ ମଇଳା ଅଛି କି ତାକୁ ବ୍ଲକ୍ କଲା, ପାଣି ଯିବ କେମିତି?
ଡାଇଭର୍ଟେସନ୍ ଯେଉଁ ହେଉଛି ସେଇଟା ପ୍ରପର ଭାବେ କରାଯାଉନି ନା କ'ଣ?
ନା, ଡାଇଭର୍ସନଟା ତ ଦେଖନ୍ତୁ, ଏଇଟା ତ ବହୁତ ପୁରୁଣା ସହର, ଏଇଟା ତ ନୂଆ ନୁହଁ। ନୂଆ ସିଟି ଯଦି ହେଇଥାନ୍ତା ତାହେଲେ ସେ ପ୍ଲାନ୍ ଅନୁସାରେ ହୁଅନ୍ତା। ଆପଣଙ୍କର ଦେଖାଯାଉଛି ଆମର ଯେଉଁ ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ରହିଛି, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ରହୁଛି, ଦୁଇ ଜଣ ଯାକ ଭିତରେ ତାଳମେଳ ନାହିଁ, ଯଦ୍ୱାରା କି ପ୍ଲାନ୍ ଗୋଟେ ପଟରେ ଆପ୍ରୁଭ୍ ହେଉଛି, କାମ ଅନ୍ୟ ପଟେ ହେଉଛି, ଯେଉଁଟାକି ମେଜର ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ୱାଟର ଡିସଚାର୍ଜ। ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର ବାହାନା ନାଳ, ଯେଉଁଟାକି ଇରିଗେସନ୍ ଅଣ୍ଡରରେ ଅଛି, ସେମାନେ 5 ବର୍ଷକୁ ଥରେ ସଫା କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ପ୍ରୋବ୍ଲେମ୍ କରୁଛି। ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ତାକୁ ସଫା ହେଇପାରୁନାହିଁ।
ଆଜ୍ଞା, 5 ବର୍ଷ ଥରେ ସଫା ହେଉଛି, ବର୍ଷା ଦିନ ଆସିଲେ ହିଁ ଚେତା ପଶୁଛି, କ'ଣ ପାଇଁ?
ବ୍ରହ୍ମପୁରର ମୁଖ୍ୟ ସମସ୍ୟା ହେଲା ଏଇଟାରେ ମାଷ୍ଟର ପ୍ଲାନ୍ ନାହିଁ। ଯିଏ ଯେଉଁଠି ଘର କଲେ ପଡ଼ିଆରେ କଲେ, ତାପରେ ରୋଡ଼ ନାଳର ବ୍ୟବସ୍ଥା ହେଉଛି। ସେଥିପାଇଁ କୌଣସି ଗୋଟେ ସାହିର ନାଳକୁ ଅନ୍ୟ ସାହିର ନାଳର କିଛି ଲେଭେଲ୍ ଇଏ ଠିକ୍ ରହୁନି। ଏଥିରେ ଟେକ୍ନିକାଲ ପର୍ସନଙ୍କର ବହୁତ ଆବଶ୍ୟକତା ଅଛି। ସେମାନେ କିନ୍ତୁ ଆମର ୱାର୍ଲଡ଼ ବ୍ୟାଙ୍କ ଲୋନ୍ରେ, ୱାର୍ଲଡ଼ ବ୍ୟାଙ୍କ ଇଏରେ ଏଇ ଯେଉଁ ବଡ଼ ନାଳ ହେଇଥାନ୍ତା, ସେଥିରେ ସେମାନେ TCS ଦ୍ୱାରା ପୁରା ଭଲ ସର୍ଭେ କରିଥିଲେ, କିନ୍ତୁ କେଉଁ କାରଣରୁ ତା ସେଇଟା ହେଇପାରିଲାନି। ସେଇଟା ହେଇଥିଲେ ଗୋଟେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଥାନ୍ତା। ପ୍ରଶାସନ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁ ଟେକ୍ନିକାଲ ଇଏ ଲାଗି ଏସବୁ ହେଉଛି। ସେମାନେ କେତେ ପାଣି ଆସୁଛି, କେତେ କେଉଁ ପଟେ ଯିବା କଥା, ଉପର ମେଇନ୍ ରୋଡ଼ର ଇଏଟାକୁ ସେଇଟା ଭାଗ ଭାଗ କରିକି ଛାଡ଼ିଲେ ଗୋଟେ ଜାଗାରେ ଅଧିକ ପାଣି ହେବନି। ଏଥର ବହୁତ ଆନାଲିସିସ୍ କରିବା ଦରକାର ଥିଲା, କିନ୍ତୁ
ତ କୈଳାସ, ଯାହା ସେମାନେ କହୁଛନ୍ତି କି ବହୁତ ଭାବେ ଯଦି କହିବା ଟେକ୍ନିକାଲି ଯେଉଁ ସମସ୍ୟା ରହୁଛି ତାକୁ ଅନୁଧ୍ୟାନ କରି ପଦକ୍ଷେପ ନେବା ଦରକାର ଏବଂ ଅନେକ ଲୋକ ମଧ୍ୟ ଏନେଇ ମତ ପ୍ରକାଶ କରିଛନ୍ତି।
ସେ।
ଆଶା କରିବା ବିଏମସି ଅଧିକାରୀ, ସାଂସଦ, ବିଧାୟକ ସ୍ଥିତି ପରିଦର୍ଶନ କରିବା ପରେ ଏ ସମସ୍ୟା ଦୂରୀଭୂତ ହେବ ଏବଂ ଲୋକମାନଙ୍କର ଏ ଯେଉଁ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ତାହା ନିଶ୍ଚିତ ଦୂର ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁର ସହରରୁ ସିଧାସଳଖ ଚିତ୍ର। କୋଭିଡ ଚିକିତ୍ସା ପାଇଁ ବେଶ ଉପଯୋଗୀ ହୋଇଛି ପ୍ଲାଜମା ଥେରାପି। ଏବେ ପ୍ଲାଜମା ଦାନ ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢୁଛି।
ପୂର୍ବରୁ କୋଭିଡରୁ ସୁସ୍ଥ ହୋଇଥିବା କୋଭିଡ ଯୋଦ୍ଧାମାନେ ପ୍ଲାଜମା ଦାନ କରୁଥିଲେ, କିନ୍ତୁ ଏବେ ସାଧାରଣ ଲୋକେ ବି ପ୍ଲାଜମା ଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ଲାଜମା ସଂଗ୍ରହ ପାଇଁ ରାଜ୍ୟ ସରକାର ମଧ୍ୟ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ପ୍ଲାଜମା ଦାନ କରିଛନ୍ତି। କଟକ ଏସ୍ସିବି ପ୍ଲାଜମା ବ୍ୟାଙ୍କରେ ଆଜି ପ୍ଲାଜମା ସଂଗ୍ରହ 500 ୟୁନିଟ୍ ପାର କରିବ ବୋଲି ଏସ୍ସିବି ମେଡିକାଲ ତରଫରୁ କୁହାଯାଇଛି। ନବେଶ ମହାନ୍ତି ଅଛନ୍ତି କଟକରେ ଅଧିକ ଆଲୋଚନା କରିବା ପାଇଁ। ନବେଶ, ପ୍ଲାଜମା ଦାନ କରୁଛନ୍ତି ସାଧାରଣ ଲୋକେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ଲାଜମା ଦାନ କରିଛନ୍ତି, ଲୋକଙ୍କ ପାଇଁ ଉତ୍ସାହ ପ୍ରେରଣା ମଧ୍ୟ ସୃଷ୍ଟି କରିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯେଉଁ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରଖି ରାଜ୍ୟ ସରକାର ଏସ୍ସିବିରେ ପ୍ରଥମ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଥିଲେ ବା କାର୍ଯ୍ୟକ୍ଷମ କରିଥିଲେ ଏବଂ ତାପରେ ରାଜ୍ୟର ଅନ୍ୟାନ୍ୟ ପ୍ରାନ୍ତରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ଖୋଲିଥିଲା। ଯଦି ଏସ୍ସିବି କଥା ଆମେ କହିବା ସ୍ୱାତି, ନିହାତି ଭାବେ ଆଶାନୁପୂରକ ଫଳ ବା ଆଶାଠାରୁ ବେଶ ଅଧିକା ଫଳ ମିଳିବାରେ ଲାଗିଛି। ଆଜି ଏସ୍ସିବି ମେଡିକାଲ ତାର 500ତମ ପ୍ଲାଜମା ସଂଗ୍ରହ କରିବ ଏବଂ ଦିନ 10ଟା ପରେ ପ୍ରଥମ ବ୍ୟକ୍ତି ଜଣେ ଅଛନ୍ତି ଯିଏକି ଏଇ 500ତମ ପ୍ଲାଜମା ଦାନ କରିବେ। 499 ଗତକାଲି ରାତି ସୁଦ୍ଧା ହୋଇଥିଲା ଏବଂ ଆଜି ଏହି ସଂଖ୍ୟା ଆହୁରି ଆଗକୁ ବଢ଼ିବ। ଯାହା ଆମେ ଆଲୋଚନା କରୁଥିଲୁ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାଥ ମହାରଣାଙ୍କ ସହ, ତାଙ୍କ କହିବା ମୁତାବକ ଆଜି ପର୍ଯ୍ୟନ୍ତ ଯେବେଠୁ ଉଦ୍ଘାଟନ ହେଲା ଜୁଲାଇ 15ରେ, ଆଜି ପର୍ଯ୍ୟନ୍ତ 1080 ୟୁନିଟ୍ ପ୍ଲାଜମା କେବଳ ଏସ୍ସିବିର ପ୍ଲାଜମା ବ୍ୟାଙ୍କରୁ ସଂଗ୍ରହ ହୋଇଛି ଏବଂ ସେଥିମଧ୍ୟରୁ 1010 ପ୍ଲାଜମା ବିଭିନ୍ନ ହସ୍ପିଟାଲକୁ ଦିଆଯାଇଛି। ବାକି 70 ୟୁନିଟ୍ ପ୍ଲାଜମା ଏବେ ବି ଗଚ୍ଛିତ ଅଛି। ଏବଂ ଆମେ ଆଲୋଚନା କରୁଥିଲୁ ତାଙ୍କ ସାଙ୍ଗରେ ଯେତେବେଳେ ସେ ସୂଚନା ଦେଇଥିଲେ ଯେ ପୂର୍ବରୁ ବା ଆମେ ବି ଯାହା ଦେଖିଛୁ, କୋଭିଡ ଯୋଦ୍ଧାମାନେ ବିଶେଷ କରି ଯେଉଁମାନେ ଫାୟାର ବ୍ରିଗେଡର ହୁଅନ୍ତୁ, ଓଡ୍ରାଫର ହୁଅନ୍ତୁ, ଏହା ସହିତ ଏନ୍ଡିଆର୍ଏଫ୍ର ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ଏମାନେ ଆଗ୍ରହ ପ୍ରକାଶ କରିକି ନିଜ ତରଫରୁ ଆସିକି ପ୍ଲାଜମା ଦାନ କରୁଥିଲେ। କିନ୍ତୁ ଧୀରେ ଧୀରେ ସାଧାରଣ ଲୋକଙ୍କର ମଧ୍ୟ ଏଥିରେ ଭାଗିଦାରୀ ଆରମ୍ଭ ହେଲା ଏବଂ ଆପଣ ଜାଣିଥିଲେ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ପ୍ଲାଜମା ଦାନ କରିଛନ୍ତି ଏବଂ ସେ ଅପିଲ ମଧ୍ୟ କରିଛନ୍ତି ଯେ ସାଧାରଣ ଲୋକମାନେ ବା ଯେଉଁମାନେ କୋଭିଡରୁ ସୁସ୍ଥ ହୋଇଛନ୍ତି ସେମାନେ କେମିତି ଅନ୍ୟ ଲୋକମାନଙ୍କୁ, ଅନ୍ୟ କୋଭିଡ ଆକ୍ରାନ୍ତମାନଙ୍କୁ ଜୀବନ ଦାନ କରିବା ପାଇଁ ପ୍ଲାଜମା ଦାନ କରିବା ଦରକାର। ତେଣୁ ନିହାତି ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଅନେକ ବିଶିଷ୍ଟ ବ୍ୟକ୍ତି ପ୍ଲାଜମା ଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ମଧ୍ୟ ରହିଛି, ଯାହାଫଳରେ କି ବହୁ ସଂଖ୍ୟାରେ ଧୀରେ ଧୀରେ ପ୍ଲାଜମା ଦାନକାରୀଙ୍କର ଭିଡ଼ ଏସ୍ସିବି ମେଡିକାଲର ପ୍ଲାଜମା ବ୍ୟାଙ୍କରେ ଦେଖିବାକୁ ମିଳୁଛି। ଆଜି ଯାହା ଆଲୋଚନା କରୁଥିଲୁ, ଅନେକ ଲୋକ ଆବେଦନ କରିଛନ୍ତି, ପାଖାପାଖି 20 ଜଣ ଲୋକ ଆବେଦନ କରିଛନ୍ତି ପ୍ଲାଜମା ଦାନ ପାଇଁ। ତେଣୁ ପ୍ରଥମ ପ୍ଲାଜମା ଦାନ ଆଜି 10:30 ବେଳେ ଜଣେ ବ୍ୟକ୍ତି କରିବେ। ତେବେ ତାଙ୍କର ପ୍ରତିକ୍ରିୟା ନିହାତି ଭାବେ ନେବା ଏବଂ ଏସ୍ସିବି ମେଡିକାଲର ମଧ୍ୟ ଯାହା ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାଥ ମହାରଣା କହୁଥିଲେ, ଆଗକୁ ଏଇ ଧାରା ବେଶ ଲମ୍ବା ରହିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ଲିଷ୍ଟିଂ ହୋଇ ଅଛନ୍ତି କେବଳ ଏସ୍ସିବିର ପ୍ଲାଜମା ବ୍ୟାଙ୍କରେ ସେମାନେ ପ୍ଲାଜମା ଦାନ କରିବା ପାଇଁ। ଯଦି ଆପଣଙ୍କୁ ଟିକେ ପଛକୁ ନେବାକୁ ଚାହିଁବୁ, ଜୁଲାଇ 15 ତାରିଖ ଦିନ ଯେତେବେଳେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟିତ କରିଥିଲେ, ସେହି ସମୟରେ ଆଲୋଚନା ମଧ୍ୟ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କ ସହିତ କରିଥିଲୁ, ଏସ୍ଆର୍ସିଙ୍କ ମଧ୍ୟ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ସ୍ପଷ୍ଟ ଭାବେ କହିଥିଲେ ଯେ ଯେଉଁ ପ୍ଲାଜମା ଆବଶ୍ୟକ କରୁଛନ୍ତି ଯେଉଁ ରୋଗୀମାନେ, ଯେଉଁମାନେ କି ଗୁରୁତର ଅବସ୍ଥାରେ କୋଭିଡ ହସ୍ପିଟାଲର ଆଇସିୟୁ ବେଡ୍ରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ମହୌଷଧି ହେବ। ବାସ୍ତବିକ ତାହା ଦେଖିବାକୁ ମଧ୍ୟ ମିଳିଥିଲା। ପ୍ରଥମ ପ୍ଲାଜମା ଅଶ୍ୱିନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଟକର ଜଣେ 75 ବର୍ଷୀୟ ମହିଳାଙ୍କୁ ଦିଆଯାଇଥିଲା ଏବଂ ସେ ମହିଳା ଜଣକ 3 ଦିନ ପରେ ପ୍ଲାଜମା ନେବାର 3 ଦିନ ପରେ ସୁସ୍ଥ ହୋଇଥିଲେ। ତେଣୁ ଏ ଧାରା ଆଗକୁ ମଧ୍ୟ ଜାରି ରହିଛି। କେବଳ କଟକ ଭୁବନେଶ୍ୱର ନୁହଁ, ବରଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା କୋଭିଡ ହସ୍ପିଟାଲକୁ କଟକ ବଡ଼ ମେଡିକାଲର ପ୍ଲାଜମା ବ୍ୟାଙ୍କରୁ।
ଲୋକମାନେ ଆସି ପ୍ଲାଜମା ଦାନ କରୁଛନ୍ତି। ନବେଶ, ଯାହା ଆପଣ କହୁଛନ୍ତି ଗୋଟେ ଭଲ କଥା ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କରୋନା ସହିତ ସଂଘର୍ଷ କରୁଛି ପୁରା ରାଜ୍ୟ, ପୁରା ବିଶ୍ୱ, ଏଭଳି କ୍ଷେତ୍ରରେ ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦାନ କରିବା ଗୋଟେ ଭଲ କଥା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ରାଜଧାନୀରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା 22,320ରେ ପହଞ୍ଚିଛି। ସେମାନଙ୍କ ଭିତରୁ 102 ଜଣଙ୍କ ଜୀବନ ନେଇସାରିଲାଣି କରୋନା। 19,573 ଜଣ ସୁସ୍ଥ ହୋଇସାରିଛନ୍ତି, 3,535 ଜଣ ଚିକିତ୍ସିତ ହେଉଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ନିୟମ ମାନୁନଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଇନ୍ ଆଦାୟ ହେଉଛି। ଏହା ସତ୍ତ୍ୱେ ବି ଲୋକେ ସଚେତନ ହେଉନାହାନ୍ତି। ଭୁବନେଶ୍ୱର 1 ନମ୍ବର ପରିବା ହାଟର କୋଭିଡ ନିୟମ ଅନୁପାଳନ ସଠିକ ହେଉଛି ନା ନାହିଁ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 1 ନମ୍ବର ପରିବା ହାଟରେ ଅଛନ୍ତି ଏବଂ ଦୀର୍ଘ 6-7 ମାସର ସଂଘର୍ଷ ପରେ ବି ଲୋକମାନେ ଅମାନିଆ ହେଉଛନ୍ତି, କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସ୍ୱାତି, ଆମେ 1 ନମ୍ବର ପରିବା ହାଟର ଦୃଶ୍ୟ ଦେଖାଇବା ଯେ ଯଦି କୁହାଯିବ ଯେ ପାଖାପାଖି ଭୁବନେଶ୍ୱର ମହାନଗର ନିଗମରେ ଯଦି କୁହାଯିବ ଏଇ 6ରୁ 7 ମାସ ଭିତରେ ଯେ 22,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଥିବା ବେଳେ ଏବେ ମଧ୍ୟ 3,000ରୁ ଅଧିକ କେସ୍ ସକ୍ରିୟ ରହିଛି। ଏବଂ ଏସବୁ ସତ୍ତ୍ୱେ କେଉଁଠି ନା କେଉଁଠି ମାତ୍ର କିଛି ମାତ୍ରାରେ କାଁ ଭାଁ ଲୋକ କିଛି ମାତ୍ରାରେ ମାନୁନାହାନ୍ତି, କିନ୍ତୁ ବାକି ସମସ୍ତେ ୟାକୁ ସଠିକ୍ ତାର କୋଭିଡ଼-19ର ସଠିକ୍ ଅନୁପାଳନ କରାଯାଉଛି। ଏବଂ ବାହାରେ ମଧ୍ୟ ଯଦି କୁହାଯିବ ଯେ ଆମେ ଭିତରେ ଅଛେ, ବାହାରେ ମଧ୍ୟ ସେଠି ଏ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ ରହିଛନ୍ତି ଯେ ସେମାନେ ଏନଫୋର୍ସମେଣ୍ଟ କରାଯିବ ଏବଂ ମଝିରେ ମଝିରେ ପୋଲିସ ଟିମ୍ ମଧ୍ୟ ଆସିକି ଏନଫୋର୍ସମେଣ୍ଟ କରୁଛନ୍ତି। ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ଯେ କଟକ ଏବଂ ଭୁବନେଶ୍ୱରରେ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ରିଭ୍ୟୁ କରିଥିଲେ ସେତେବେଳେ କହିଥିଲେ ଯେ ପୋଲିସ ଡିଜିଙ୍କୁ ଯେ ଆପଣ ପ୍ରତ୍ୟକ୍ଷ ହସ୍ତକ୍ଷେପ କରିବା ପାଇଁ, ଏବଂ ତାପରେ 50 ଜଣ ଅଫିସର ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇକି ଗୋଟେ କରାଯାଇଥିଲା, ଏନଫୋର୍ସମେଣ୍ଟ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ଆପଣ ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ପରିବା ମାର୍କେଟ କଥା କୁହନ୍ତୁ, ଏସବୁ ଯେଉଁ ପ୍ରମୁଖ ଯେଉଁଗୁଡ଼ିକ ଛକ, ଯେଉଁଗୁଡ଼ିକ ବଜାର ବ୍ୟବସାୟିକ ବାପୁଜୀ ନଗର କଥା କୁହନ୍ତୁ, ଏସବୁ ଗୁଡ଼ିକର ଯେଉଁ ହେଉଛି ମାନେ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ଏବଂ ପ୍ରମୁଖ ଜନଗହଳି କେନ୍ଦ୍ର ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ ପୁରା ପ୍ରପର ଏନଫୋର୍ସମେଣ୍ଟ କରାଯାଉଛି। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମଧ୍ୟ କେତେ ଲୋକଙ୍କଠୁ ଫାଇନ୍ ଆଦାୟ ହେଲା, ପାଖାପାଖି 1500, 2000, 3000 ଏମିତି ଲୋକଙ୍କଠୁ ମଧ୍ୟ ଫାଇନ୍ ଆଦାୟ ହେଉଛି। ତା ସତ୍ତ୍ୱେ ଯଦି କୁହାଯିବ ଯେ ବିଭିନ୍ନ ପ୍ରକାର ଯେଉଁ ମଲ୍ ଗୁଡ଼ିକର ମଧ୍ୟ ରହିଛି, ଯେଉଁ ଜାଗାରେ ଅଧିକ ମାତ୍ରାରେ ଲୋକ ଯାଉଛନ୍ତି ଏବଂ ସଠିକ୍ ଭାବରେ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ତାର ଅନୁପାଳନ ହେଉନାହିଁ, ସେଗୁଡ଼ିକରେ ମଧ୍ୟ ମଲ୍ ଗୁଡ଼ିକୁ ସିଲ୍ କରିଦିଆଯାଉଛି। ତେବେ ଲୋକ କିନ୍ତୁ ସତଭାବରେ କିଛି ପରିମାଣରେ କିଛି ମାତ୍ର 5% ଲୋକଙ୍କୁ ଯଦି ଛାଡ଼ିଦେଲେ ବାକି ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ସାମାଜିକ ଦୂରତାକୁ ମଧ୍ୟ ବଜାୟ ରଖୁଛନ୍ତି ଏବଂ ତା ସହିତ ସାନିଟାଇଜରକୁ ମଧ୍ୟ ଯେଉଁ ଜିନିଷ ଯାହା ସହିତ ଅର୍ଥ ବା ଟଙ୍କା ଦେଉଛନ୍ତି ଏବଂ ତାଙ୍କଠୁ ଦେଲେ ଟଙ୍କା ନେଉଛନ୍ତି, ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ଯେଉଁମାନେ ସେମାନେ ହାତକୁ ପ୍ରପର ସାନିଟାଇଜ କରୁଛନ୍ତି, ଏସବୁ ଠିକ୍ ଅଛି। କିନ୍ତୁ କଥା ହେଉଛି କେଉଁଠି ନା କେଉଁଠି ଯେଉଁ ମାତ୍ର 5% ଯେଉଁ କଥା ଯେଉଁ ମାସ୍କକୁ ସଠିକ୍ ଭାବରେ ପିନ୍ଧୁନାହାନ୍ତି ଏବଂ ସେଇ
ନିଶ୍ଚିତ ଭାବରେ ମହେଶ, କହିପାରିବା ଦୀର୍ଘ 6ରୁ 7 ମାସ ହେଲା ସଂଘର୍ଷ କରୁଛି ସାରା ବିଶ୍ୱ କରୋନାକୁ ଏବଂ ଏନେଇ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ଲୋକମାନେ ମାନୁନାହାନ୍ତି, ଯାହାକି ଚିନ୍ତାଜନକ ସ୍ଥିତି ଏବଂ କୋଉଠି ନା କୋଉଠି ଭୁବନେଶ୍ୱର ପାଇଁ ଚିନ୍ତା ବଢ଼ାଉଛି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 1 ନମ୍ବର ପରିବା ହାଟରୁ ଆପଣମାନେ ଦେଖିପାରୁଥିଲେ ସିଧାସଳଖ ଦୃଶ୍ୟ। ଏପଟେ ଖୋର୍ଦ୍ଧା ସହର ଭିତରେ ପଶିଲେ ହାତୀ। ଗତକାଲି ରାତିରେ ଦୁଇଟି ଦନ୍ତା ହାତୀ ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସରକୁ ପଶି ଆସିଥିଲେ। ଚକ୍ଷୁ ବିଭାଗ ଡାକ୍ତର ଓ ଷ୍ଟାଫଙ୍କ କ୍ୱାର୍ଟର୍ସ ନିକଟରେ ରହିଥିଲେ। ଏହାକୁ ନେଇ ଡାକ୍ତରଖାନାର କର୍ମଚାରୀ, ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଭୟଭୀତ ହୋଇପଡ଼ିଥିଲେ। ରାତି ସାରା ଲୋକେ ଉଜାଗର ରହିଥିଲେ। ପୋଲିସ ଓ ବନ ବିଭାଗ ପହଞ୍ଚି ହାତୀ ଦୁଇଟିକୁ ଘୋଡ଼ାଇ ଦେଇଥିଲେ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।